78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରିଜର୍ଭ ପୁଲିସ ପଡ଼ିଆରେ ଶେଷ ହେଲା ଅଭ୍ୟାସ ପ୍ୟାରେଡ୍। ଅଗଷ୍ଟ 15ରେ ଭାଗ ନେବେ ବିଭିନ୍ନ ସ୍କୁଲ କଲେଜ ସମେତ 48 ଗୋଟି ଟ୍ରୁପ୍। 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ସହରର ରିଜର୍ଭ ପୁଲିସ ପଡ଼ିଆରେ ଚାଲିଥିବା ଅଭ୍ୟାସ ପ୍ୟାରେଡ୍ ଶେଷ ହୋଇଛି। ପୋଲିସ ବିଭାଗ, ରିଜର୍ଭ ପୁଲିସ ଓ ହୋମଗାର୍ଡ ପ୍ରଭୃତିଙ୍କ ସମେତ ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଏନ୍ସିସି ଏବଂ ଅଣ ଏନ୍ସିସି ତଥା ପୋଲିସ ବ୍ୟାଣ୍ଡ ଟ୍ରୁପଙ୍କ ସମେତ ମୋଟ 47 ଗୋଟି ଟିମ୍ ସ୍ୱାଧୀନତା ଦିବସର ଫାଇନାଲ ପ୍ୟାରେଡ୍ରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଛନ୍ତି। ଏହି ଅଭ୍ୟାସ ପ୍ୟାରେଡ୍ 11 ତାରିଖରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥିଲା। ମଙ୍ଗଳବାର ଥିଲା ଫାଇନାଲ ରିହର୍ସାଲ ବା full dress rehearsal. Reserve inspector Biren Kumar ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଭ୍ୟାସ ପ୍ୟାରେଡକୁ DSI Sabai Shankar Tudu, Janardan Nayak, drill instructor Harihar Sahu ପ୍ରମୁଖଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟ ସାମନ୍ତ ଏବଂ ବିଭାଗର କର୍ମଚାରୀମାନେ ପରିଚାଳନା କରିଥିଲେ।
ହେଲାଣି। ଯୋଉ ଯୋଉ ପ୍ଲାଟୁନ ଅଧିକା ଗ୍ୟାପ୍ ରଖିଛନ୍ତି, ସେମାନେ କଭର କରନ୍ତୁ। ବ୍ୟାଣ୍ଡ ସହିତ ଲମ୍ବା କଦମ ନେଇକି କଭର କରନ୍ତୁ। ବଢିଆ, ଏଇ ରିଦମରେ ଚାଲ। ତିନି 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 ଫାଇନ୍ ମେଣ୍ଟେନ୍ କର। ଦେଖ, ଡାହାଣକୁ ଅନାନ୍ତୁ। ତିନି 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 ମେଣ୍ଟେନ୍ କର। ବ୍ୟାଣ୍ଡ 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 ସହିତ କଦମ ମିଶାଅ। ହାତ ଉଠାଅ। ସୁନ୍ଦର। ଡାଇନାରେ କମାଣ୍ଡ ଦିଆହେଇଛି। ଡାହାଣ କର, ଫାଇନ୍ ମେଣ୍ଟେନ୍ କର। ତିନି ତିନି।
ଚାଲ ଚାଲ, ଲମ୍ବା କଦମ।
ବିଲକୁଲ ଢିଲା ମାରିବନି, ଲାଷ୍ଟ ପର୍ଯ୍ୟନ୍ତ ଏଇ ଜୋଶ ରଖିବ। ଆଉ ଟିକେ ଲମ୍ବା କଦମ ନେବ ଝିଅ।
ଆଉ ଟିକେ ଲମ୍ବା।
ସହିତ ଲମ୍ବା କଦମ ନେଇକି କଭର କର। ବହୁତ ଅଧିକା ଗ୍ୟାପ୍ ହେଇଗଲା, ବହୁତ ଅଧିକା ଗ୍ୟାପ୍ ହେଇଗଲା। ବଢିଆ, ହାତ ଉଠାଅ। ବଢିଆ, ବ୍ୟାଣ୍ଡ ସହିତ ଚାଲ। ହାତ ଉଠାଅ। ବହୁତ ସୁନ୍ଦର। ବଢିଆ, ଚାଲ, ବ୍ୟାଣ୍ଡ ସହିତ ଚାଲ। ତିନି ତିନି ହଉ ପିଲେ, ଫାଇଲ ମେଣ୍ଟେନ୍ କର। ଗୋଟେ ଲାଇନରେ ତୁମେ ତିନି ଜଣ ଅଛ ଗୋଟେ ଫାଇଲରେ।
ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପଡ଼ିଆ ସମତୁଲ କରିବା, ପ୍ୟାରେଡ୍ ଟିମ୍କୁ ବିଭିନ୍ନ ସ୍କୁଲରୁ ନେବା ଆଣିବା, ଏମିତିକି ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପୋଲିସ ସମେତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋର ଚାଲିଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ସ୍ୱାଧୀନତା ଦିବସ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 15 ତାରିଖ ସକାଳେ ସହରର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଜାତୀୟ ପତାକା ଉତ୍ତୋଳନ ଓ ସାମୂହିକ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡ ପରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପରେ ଅତିଥିଙ୍କ ଦ୍ୱାରା ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀଙ୍କ ସମେତ ଜିଲ୍ଲାର ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରିଣୀ ସୁଶ୍ରୀ ସାମନ୍ତ ସୂଚନା ପ୍ରଦାନ କରିଛନ୍ତି।
ଏଥର ପୁଲିସ ବ୍ୟାଣ୍ଡ ମିଶେଇକି 47ଟା ଟୋଟାଲ ବ୍ୟାଣ୍ଡ ରହିଛି। ଆଉ ତା ସାଙ୍ଗରେ ଆମର କଲଚରାଲ ପ୍ରୋଗ୍ରାମ କିଛି ରହିଛି, ଯାହାର ବି ପ୍ରାକ୍ଟିସ୍ କରାଯିବ। ପ୍ୟାରେଡ଼ ତ ସରିଗଲାଣି, ଆପଣମାନେ ଦେଖୁଛନ୍ତି। କଲଚରାଲ ପ୍ରୋଗ୍ରାମ ରହିଛି, ପ୍ରାଚୀନ ସମର କଳା ବି ରହିଛି। ତା ବାଦ ଆପଣ ମନ୍ତ୍ରୀଙ୍କର ଯାହା ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବୁଲିକି ତାଙ୍କର ଯାହା ପ୍ରୋଗ୍ରାମ ବି ରହିଛି। ଲିଷ୍ଟ ଫାଇନାଲ ଏପର୍ଯ୍ୟନ୍ତ ଆମେ ପଠାଇ ଦେଇଛୁ, ମିନିଷ୍ଟ୍ରିକୁ ପଠାଇ ଯାଇଛି। ୱାନ୍ସ ଫାଇନାଲ ହେଲା ପରେ ଆମେ ଆପଣଙ୍କୁ ଫାଇନାଲ ସିଡ୍ୟୁଲ୍ କହିପାରିବୁ। ତା ପାଇଁ ମ୍ୟୁନିସିପାଲିଟି ସାଙ୍ଗରେ କଥା ହେଇଛି, ସୁପରଭାଇଜର ସେପଟେ ଦେଖୁଛନ୍ତି, ଚେକ୍ କରୁଛନ୍ତି। ଫାୟାର ଅଫିସର ସାଙ୍ଗରେ ମୁଁ କଥା ହେଇଛି, ସେ ଏବେ ସେକେଣ୍ଡ ହାଫ୍ରେ ପାଣି ପକାଇଦେବେ। ତ ସେ ଆମେ ଏବେ ସିଓର ଅଛୁ କି ଯଦି ବର୍ଷା ବି ହେଇଗଲା ତ କିଛି ଅସୁବିଧା ନାହିଁ। ଇନକେସ୍ ବର୍ଷା ନହେଲା, ଆମେ ଆମର ପାଣି ସ୍ପ୍ରେ କରିକି ଆମେ ଆଉ ଧୂଳି କଣ୍ଟ୍ରୋଲ କରି ହେଇଯିବ।